ଆଜିଠାରୁ ମିଳିବ ବିଶ୍ୱକପ୍ ଟିକେଟ୍। କେବେ, କେଉଁଠି ଏବଂ କେଉଁ ମ୍ୟାଚ୍ ପାଇଁ ମିଳିବ ଟିକେଟ୍? ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇସାରିଛି। ଏଥିପାଇଁ ଉତ୍ସାହ ବଢ଼ୁଥିବା ବେଳେ ଦିନିକିଆ ବିଶ୍ୱକପ୍ ପାଇଁ ଅପେକ୍ଷା କରିଛନ୍ତି କ୍ରିକେଟ ପ୍ରେମୀ। ତେବେ ସେମାନଙ୍କ ପାଇଁ ଆଜି ଏକ ଖୁସି ଖବର ଆସିଛି। ଆଜିଠୁ ଦିନିକିଆ ବିଶ୍ୱକପ୍ ପାଇଁ ଟିକେଟ୍ ବିକ୍ରି ଆରମ୍ଭ ହୋଇଯାଇଛି। ଭାରତ ଖେଳିବାକୁ ଥିବା ଭିନ୍ନ ଭିନ୍ନ ମ୍ୟାଚ୍ ଟିକେଟ୍ ଆଜିଠୁ ବିକ୍ରି ହେବ। ପ୍ରଥମ ବିଶ୍ୱକପରେ ତିନିଟି ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି ଆରମ୍ଭ କରାଯିବ। ଚେନ୍ନାଇ, ଦିଲ୍ଲୀ ଏବଂ ପୁନେ ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି କରାଯିବ। ଏହାପରେ ସେପ୍ଟେମ୍ବର 1 ତାରିଖରେ ଧର୍ମଶାଳା, ଲକ୍ଷ୍ନୌ ଏବଂ ମୁମ୍ବାଇରେ ହେବାକୁ ଥିବା ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି କରାଯିବ। ସେହିପରି ସେପ୍ଟେମ୍ବର 2 ତାରିଖରେ ଦୁଇଟି ମ୍ୟାଚ୍ ପାଇଁ ବିକ୍ରି ହେବ ଟିକେଟ୍। ଏହି ଦିନରେ ବେଙ୍ଗାଲୁରୁ ଏବଂ କୋଲକାତା ପାଇଁ ମ୍ୟାଚ୍ ଟିକେଟ୍ ବିକ୍ରି ହେବ। ଶେଷରେ ବହୁତ ପ୍ରତୀକ୍ଷିତ ତଥା ଟୁର୍ଣ୍ଣାମେଣ୍ଟ ପାଇଁ ସବୁଠାରୁ ବଡ଼ ମ୍ୟାଚ୍ ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ଟିକେଟ୍ ସେପ୍ଟେମ୍ବର 3 ତାରିଖରେ ବିକ୍ରି ଆରମ୍ଭ ଉପଲବ୍ଧ ହେବ। ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ତେବେ ଏଥିପାଇଁ ଲମ୍ବା ଲାଇନ୍ ଲାଗିଥିବା ବେଳେ ଅନେକ କ୍ରିକେଟ ପ୍ରେମୀମାନେ ବିଶ୍ୱକପ୍ ମ୍ୟାଚ୍ ପାଇଁ ଦେଖିବା ପାଇଁ ଟିକେଟକୁ ଅପେକ୍ଷା କରିଛନ୍ତି। ତେବେ ଟୁର୍ଣ୍ଣାମେଣ୍ଟର ଶେଷ ପର୍ଯ୍ୟାୟ ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି କରାଯିବ। ଏଥିପାଇଁ ସେପ୍ଟେମ୍ବର 15 ତାରିଖ ଦିନ ଉପଲବ୍ଧ ହେବ ଟିକେଟ୍। ଏବଂ ଆପଣମାନେ ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଚାହୁଁଛନ୍ତି ତ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ।